ଯୋଗାଣମନ୍ତ୍ରୀଙ୍କ କଡ଼ା ତାଗିଦ। ମୃତକଙ୍କ ନାଁରେ ଚାଉଳ ଉଠାଇଥିବା ବ୍ୟକ୍ତିଙ୍କୁ କଡ଼ା ତାଗିଦ କଲେ ଯୋଗାଣ ମନ୍ତ୍ରୀ। ମୃତକଙ୍କ ନାଁରେ ଚାଉଳ ଉଠାଇଥିଲେ ଆକ୍ସନ ହେବ କହିଛନ୍ତି କୃଷ୍ଣଚନ୍ଦ୍ର ପାତ୍ର। ମୃତ ବ୍ୟକ୍ତିଙ୍କ ନାଁରେ ଯେତିକି ଚାଉଳ ଉଠିଥିବ ଦେଢ଼ ଗୁଣା ଆଦାୟ ହେବ ବୋଲି କହିଛନ୍ତି। ଯେଉଁମାନେ ମୃତ ବ୍ୟକ୍ତିଙ୍କ ନାଁରେ ଚାଉଳ ପଠାଇଛନ୍ତି, ଧରାପଡ଼ିଲେ ସରକାର କ୍ଷତିପୂରଣ ଆଦାୟ କରିବେ। eKYCରେ 6,95,000 ଉର୍ଦ୍ଧ୍ୱ ମୃତ ହିତାଧିକାରୀ ଚିହ୍ନଟ ହୋଇଛନ୍ତି। ମୃତ ହିତାଧିକାରୀ ବିଷୟରେ ତଥ୍ୟ ଜଣାଇ ନାଁ କାଟିବାକୁ ମନ୍ତ୍ରୀ ଅପିଲ କରିଛନ୍ତି। Bureau report, journalist pen.